ଗାଇସ୍, ମୁଁ ବିଶ୍ୱ। ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ର ଏକ୍ସପେରିମେଣ୍ଟ କରିବା, ଯାହା ନାଁ ହେଉଛି ଡୋମେନ୍ ଇଫେକ୍ଟ। ଡୋମେନ୍ ଇଫେକ୍ଟ ମାନେ ହେଉଛି ଏମିତି ଗୋଟେ ସିକ୍ୱେନ୍ସ ରଖିଥିବା, ଗୋଟେକୁ ଯଦି ଆମେ ପ୍ରେସର୍ ଦେବା କି ତାପରେ ଫୋର୍ସ ଦେବା କି ତାକୁ ଧକ୍କା ଦେବା, ସିଏ ନେକ୍ସଟକୁ ଏମିତି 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 କରିକି ପକେଇ ଚାଲିବ। ଦେଖନ୍ତୁ, ଏଇ ଟାଇପ୍ର ରିଆକ୍ସନ୍ ହେବ। ଦେଖନ୍ତୁ, ଏଇ ଟାଇପ୍ର ରିଆକ୍ସନ୍ ଆପଣ ବହୁତ ସାରା ଭିଡ଼ିଓ ରିଲ୍ସ ଫିଲ୍ସ ଦେଖିଥିବେ ଯେ ବହୁତ ସାରା ଏମିତି ସବୁ ସ୍କୋୟାର ସାଇଜ୍ର ଏମିତି ସବୁ ରଖିଥିବେ, ଇଏ କରିକି ଗୋଟେ ପଡ଼ିଲା ମାନେ ତା ନେକ୍ସଟଟା ପଡ଼ିବ, ତାପରଟା ପଡ଼ିବ, ଏମିତି ପଡ଼ି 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 ଯିବ। ସେଇଟାକୁ ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରିବା, ନୂଆ ଷ୍ଟାଇଲ୍ରେ ଆପଣମାନଙ୍କ ପାଇଁ, ଯେଉଁଟାକି ବେଲୁନ ଭିତରେ ଆମେ LPG ଗ୍ୟାସ୍କୁ ପୁରେଇବା, ତାପରେ ଏମିତି ତାକୁ ଲାଇନ୍ କରି ରଖିବା। ସେ ବେଲୁନ ଗୁଡ଼ାକୁ ଗୋଟେ ଗୋଟେ ବେଲୁନକୁ ଆମେ ନିଆଁ ଲଗେଇବା, ଦେଖିବା ସେ ତା ନେକ୍ସଟକୁ ନେକ୍ସଟ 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 ଜଳି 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 ଯାଉଛି ନା ନାହିଁ। ଆସନ୍ତୁ ଦେଖିବା।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
Guys, ଏଇ ଏକ୍ସପେରିମେଣ୍ଟ ପାଇଁ ଆମର ଦରକାର ହେଉଛି ଆମର ଛୋଟ LPG ଆଉ ବେଲୁନ, ବହୁତ ସାରା ବେଲୁନ। ଏଇ ବେଲୁନ ଭିତରେ ଆମେ ଏଇ LPGକୁ ଲୋଡ଼୍ କରିବା। ଦେଖନ୍ତୁ କେମିତି ଲୋଡ଼୍ ହେଉଛି। ଏଇ ବେଲୁନକୁ ଏଇ ନିପଲରେ ପୁରେଇବା ଏମିତି, ତାପରେ ନିପଲକୁ ପ୍ରେସ୍ କରିବା। ଏ ଭିତରେ ବର୍ତ୍ତମାନ LPG gas ସବୁ ଲୋଡ଼୍ ହେଲା। ଏଇ ଯେଉଁ LPGରୁ ଆମେ ଲୋଡ଼୍ କରୁଛେ ଏଇ ବେଲୁନକୁ ଗ୍ୟାସ୍, ବର୍ତ୍ତମାନ ଏଇ ଯେଉଁ ଖୋଳାଟା ପୁରା ପାଣି ହେଇକି ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ ହାତରେ କେମିତି ପାଣି ଲାଗୁଛି, ପୁରା ଚିଲ୍ ହେଇଯାଇଛି ପୁରା। ତ ଗାଇଜ୍, ଫାଇନାଲି ଆମର ବେଲୁନରେ LPG ଗ୍ୟାସ୍ ଲୋଡ୍ ହେଇଗଲା। ଆକୁ ବର୍ତ୍ତମାନ ଆମେ ବାଉଁଶ ଉପରେ ଲଗେଇ ଏକ୍ସପେରିମେଣ୍ଟ। ଗାଇଜ୍, ଇଏ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ନିଆଁ ଲଗାଇବା। ଆମେ ଏଇ ଯେଉଁ ବେଲୁନରେ LPG ଗ୍ୟାସ୍ ଲୋଡ୍ କରିସାରିବା ପରେ ତାକୁ ଆମେ ଭଲ ଭାବେ ପୁରା ଟାଇଟ୍ କରିକି ବାନ୍ଧିଲୁ। ବାନ୍ଧି ସାରିବା ପରେ ତାକୁ ପୁରା ଆରେଞ୍ଜମେଣ୍ଟ କରିକି ସମାନରେ ବାନ୍ଧି ବାନ୍ଧି ଚାଲିଲୁ। ବାନ୍ଧି ସାରିଲା ଗୋଟେ ବାନ୍ଧି ଚାଲିଲୁ। ବାନ୍ଧି ସାରିଲା ପରେ ତାକୁ ସୁତୁଲିରେ ଟାଇଟ୍ କଲୁ, କାହିଁକିନା ପବନ ହେଉଛି ନା, ଉଡ଼ା ଉଡ଼ି ହେବ। ଆମର ମେନ୍ ଡୋମେନ୍ ରିଆକ୍ସନ୍ ହେଉଛି ୟା ଉପରେ ଯଦି ଆମେ ପ୍ରଥମେ ନିଆଁ ଲଗାଇବା, ସେ ଇଏ LPG ଗ୍ୟାସ୍ ଜଳିବ। ଜଳିଲା ପରେ ୟାକୁ ତାପରେ ଫାଟିକି ପୁଣି ଏଥିରେ ନିଆଁ ଲାଗିବ, ତାପରେ ପୁଣି ଏଥିରେ ଲାଗିବ, ତାପରେ ଏଥିରେ ଲାଗିବ, ଏମିତି ହେଇକି ପୁରା ଚେନ୍ ସାଇକେଲଟା ଚାଲିବ। ମେନ୍ ଇଫେକ୍ଟଟା ହେଉଛି ଗୋଟେ ରିଆକ୍ସନ୍ ଯେଉଁଥିରେ କି ଚେନ୍ ରିଆକ୍ସନ୍ ହେବ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏଥିରେ ନିଆଁ ଲଗେଇବା।
ଏଇ ଯେଉଁ ଏକ୍ସପେରିମେଣ୍ଟ ଆମେ କଲୁ, ଆମେ କହୁଥିଲୁ ଚେନ୍ ରିଆକ୍ସନ୍, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ହେବ। ଫାଷ୍ଟ ଗୋଟେ ଯୋଡ଼େ ଆମର ସବୁ ସିଙ୍ଗିଲ୍ ହେଲା, ନିଆଁ ଲଗେଇଲେ ସିଏ ଫାଟିଲା, ତାପରେ ଫାଟିଲା। ଲାଷ୍ଟ ଯେଉଁ ତିନିଟା ଥିଲା ସିଏ ପୁରାପୁରି ମାନେ ଚେନ୍ ରିଆକ୍ସନ୍ କଲା। ପବନ ହେଉଛି ବୋଲି ଆମେ ଯେଉଁ ହିସାବରେ ଏକ୍ସପେକ୍ଟେଡ଼ କରିଥିଲୁ ସେ ଅନୁସାରେ ହେଲାନି। ତଥାପି ଆମେ ବହୁତ ପରିଶ୍ରମ କରିଛୁ, ବହୁତ ଏଫର୍ଟ ଦେଇଛୁ, ମୁଁ ଆମ ଟିମ୍ ମେମ୍ବର ମାନେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଦେଖୁଛନ୍ତି ତ ଭାଇ କେମିତିଆ ସବୁ ମାନେ ୟୁନିକ୍ ୟୁନିକ୍ ଏକ୍ସପେରିମେଣ୍ଟ କରୁଛି। ଆଉ ବାଇକ୍ ଯଦି ଭଲ ପାଉଥିବେ ତାହେଲେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ବେଶୀ ଯଦି ଟିକେ ଭଲ ପାଉଥିବେ ତାହେଲେ ସେୟାର ବି କରିଦେବେ। ଆପଣମାନଙ୍କର ଯାହା ଭିଡ଼ିଓ ଦେଖିବାର ଅଛି ମାନେ ଏକ୍ସପେରିମେଣ୍ଟ ଉପରେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ବି ଗୋଟେ ଡିମାଣ୍ଡ ଆପଣ ରଖିବେ, ଆପଣ 100 ଲାଇକ୍ ପୂରଣ କରିଦିଅନ୍ତୁ। ଏ ଭିଡ଼ିଓ ତ କିଛି ନଥିଲା, ପୁରା ଗୋଟେ ବଡ଼ ଧରଣର ଏଇ ବେଲୁନ ଆଉ LPG ଉପରେ ଏକ୍ସପେରିମେଣ୍ଟ କରିବା। ଯେତେ ଜଲ୍ଦି ଆପଣ ଏଇ ଭିଡ଼ିଓରେ 100 ଲାଇକ୍ କରିବେ ସେତେ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ। ରହିଲୁ ସାଙ୍ଗମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ,
ଜୟ ଜଗନ୍ନାଥ।